ସଂସଦରେ ସୁରକ୍ଷା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋହାଲ୍ଲା। 5 ଦିନ ହେଲା ସଂସଦ ଅଚଳ, ଚାଲିପାରୁନି ଗୃହ। କିଭଳି କଡ଼ା ସୁରକ୍ଷା ଭିତରେ ଥିବା ପାର୍ଲାମେଣ୍ଟ ଭିତରକୁ ପଶିଲେ ଯୁବକ, ତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ସଂସଦରେ ସୁରକ୍ଷା ତ୍ରୁଟି ବଡ଼ ଚିନ୍ତାଜନକ ଏବଂ ଦୁଃଖଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଘଟଣାର ସାଂଘାତିକତାକୁ ଆଦୌ ହେୟଜ୍ଞାନ କରାଯିବା ଉଚିତ ନୁହଁ। ଅନ୍ୟପଟେ ଏହା ପଛରେ କିଏ ଜାଣିବା ତାହା ବହୁତ ଜରୁରୀ। ତେବେ ସଂସଦର ସୁରକ୍ଷାକୁ ଅଭେଦ୍ୟ କରିବା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ବିଭିନ୍ନ ଦଳର ସାଂସଦଙ୍କୁ ଚିଠି ଲେଖି ପରାମର୍ଶ ମାଗିଛନ୍ତି। ତଦନ୍ତକାରୀ ଏଜେନ୍ସିମାନେ ବି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଚଳାଇଛନ୍ତି। କେଉଁମାନଙ୍କ ପ୍ରୋତ୍ସାହନରେ ଏଭଳି କାଣ୍ଡ ଘଟୁଛି, ସେମାନେ କ'ଣ ଯୋଜନା କରିଛନ୍ତି, ଏହାର ପ୍ରତିକାର କ'ଣ, ତାହା ମଧ୍ୟ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମତଭେଦ ନିର୍ବିଶେଷରେ ଏହାର ପ୍ରତିକାର ପାଇଁ ଉପାୟ ଚିନ୍ତା କରାଯିବା ଉଚିତ। ଏଭଳି ଘଟଣାରେ ବିବାଦ କିମ୍ବା ପ୍ରତିବାଦରୁ ଦୂରେଇ ରହି ଏହାର ଗଭୀରତାକୁ ଯିବା ସହିତ ସମାଧାନର ରାସ୍ତା ଖୋଜିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ବିରୋଧୀଙ୍କୁ ସକାରାତ୍ମକ ରାଜନୀତି କରିବା ପାଇଁ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ପରାମର୍ଶ ଦେଇଛନ୍ତି ମୋଦି। ଆରଜେଡି ସାଂସଦ ମନୋଜ ଝା କହିଛନ୍ତି, ପ୍ରଥମତଃ ସଂସଦର ସୁରକ୍ଷା ତ୍ରୁଟି ଏବଂ ଦେଶରେ ବେରୋଜଗାର ବଢ଼ିଛି, ତାହା ଏଥିରୁ ସ୍ପଷ୍ଟ ହେଉଛି।
It's a security lapses. Home Minister already admitted that. And this is a very serious matter, no doubt of it. Let them investigate the matter because we don't compromise any security matter. So always it is the great lapses for the new parliament.
Rahul Gandhi ji को है सोचना चाहिए कि माननीय प्रधानमंत्री आदरणीय नरेंद्र मोदी जी के अनेकों योजनाओं से इस देश से गरीबी मिट रही है और बेरोजगारी मिट रही है और नौजवानों को रोजगार मिल रहा है।
एक एमपी फलाना पार्टी के हैं जिनके सहमति से पास बनाया गया। दूसरी घटना है कि देश में बेरोजगारी है 5 दशकों में सबसे ज्यादा, लेकिन दोनों के बीच में बड़ा हाइफन है। ये हाइफन राहुल जी ने भी रखा, लेकिन मीडिया के एक वर्ग में और बीजेपी द्वारा इस हाइफन को हटाया जा रहा है। ये उचित नहीं कि उस पत्र में जो चीजें लिखी गई हैं वो एक तरह से कवर अप का प्रयास दिखती है। बहुत बड़े ताकतवर व्यक्ति पर पर्दा बना रहे कि गृह मंत्री जी से सवाल ना पूछे जाए, तो वो पूरे पत्र का आप एक एक लाइन देखिए, उसी दिशा में इशारा करता है।
Honorable Speaker has written that letter in anguish, expressing that what has happened is a very untoward incident which cannot be condoned by anyone. But the fact is, there has been a breach of security, and in the House itself, the Honorable Speaker has taken the full responsibility for it.
ସେପଟେ ସଂସଦର ସୁରକ୍ଷାରେ ତ୍ରୁଟିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଗତ 13 ତାରିଖରେ ପାର୍ଲାମେଣ୍ଟରେ ଯାହା ସବୁ ଘଟିଲା, ଏହା ଉପରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହ ବୟାନ ରଖିବାକୁ ଦାବି କରୁଛି ଏବଂ ଏହି ଦାବି ଆଗକୁ ବି ଜାରି ରହିବ। ଏହା ସହିତ ସଂସଦରେ ପଶିବା ପାଇଁ ଅଭିଯୁକ୍ତଙ୍କୁ ପାସ୍ ଦେଇଥିବା ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଗିରଫ ଅଭିଯୁକ୍ତ ସାଗର ଶର୍ମା ଓ ମନୋରଞ୍ଜନଙ୍କୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ପାସ୍ ଦେଇଥିଲେ, ତାହା ବି ତଦନ୍ତ ହେବା ଜରୁରୀ ବୋଲି ଜୟରାମ କହିଛନ୍ତି। ଉଦ୍ଧବ ଶିବସେନା ନେତ୍ରୀ କହିଛନ୍ତି, ସଂସଦରେ ସୁରକ୍ଷାର ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଏହାର ଉତ୍ତର ଗଣମାଧ୍ୟମରେ ନୁହଁ, ବରଂ ସଂସଦରେ ପ୍ରଧାନମନ୍ତ୍ରୀ ରଖନ୍ତୁ ବୋଲି ଦାବି କରିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ।
प्रधानमंत्री अखबार को दे रहे हैं, गृह मंत्री एक टेलीविजन चैनल को दे रहे हैं और हम दोनों से यही मांग कर रहे हैं कि टेलीविजन चैनल या पत्र न्यूज़पेपर में डालने से पहले आप पार्लियामेंट में आकर बात करिए ना। अटैक कहाँ हुआ? पार्लियामेंट में हुआ। संसद की गरिमा कैसे खत्म हुई? उन लोगों के सिक्योरिटी लैप्स की वजह से। तो आप जो भी कहना चाहते हैं पार्लियामेंट के पटल पे कहिए।
ସେପଟେ ମାମଲାର ଖୋଳତାଡ଼ ଚଳାଇଛି ପୋଲିସ। ସଂସଦ ଭଳି ହାଇ ସିକ୍ୟୁରିଟି ଜୋନ୍ ଭିତରେ ପଶିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, କେଉଁମାନେ ସହଯୋଗ କରିଥିଲେ, ଏହା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସମସ୍ତ ଗିରଫ 6 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି। Bureau report, News 18 Odia.